ଧାମନଗର ଉପନିର୍ବାଚନ ପାଇଁ ଗତ 7 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 14 ତାରିଖ ଯାଏ ଚାଲୁ ରହିବ। 17ରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ନେଇ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ତେବେ ନିର୍ବାଚନ ପାଇଁ ମୋଟ 252 ବୁଥ୍ ଭୋଟିଂ ପାଇଁ ରହିଥିବା ବେଳେ ସମସ୍ତ ରାଜନୈତିକ ଦଳକୁ ଅବଗତ ମଧ୍ୟ କରାଯାଇଛି। ମୋଟ 252 ବୁଥରୁ 134ଟି ବୁଥର ନାମ ଚେଞ୍ଜ କରାଯାଇଛି। ଯେହେତୁ ବିଗତ ଦିନରେ କିଛି କିଛି ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ ହୋଇଛି, କିନ୍ତୁ କୌଣସି ଭୋଟିଂ ହେବାକୁ ଥିବା ସ୍ଥାନ ପରିବର୍ତ୍ତନ ହୋଇନାହିଁ ଏବଂ ସେଥିନେଇ ମଧ୍ୟ ସମସ୍ତ ରାଜନୈତିକ ଦଳକୁ ଅବଗତ କରାଯାଇଛି। ଯାହା କିଛି ସମ୍ବେଦନଶୀଳ ବୁଥ୍ ରହିଛି, ତାହା ଉପରେ ବିଶ୍ଳେଷଣ ଚାଲିଛି। ତେଣୁ ସେକ୍ଟର ଅଫିସର, ମାଜିଷ୍ଟ୍ରେଟ୍ ଓ ସ୍ଥାନୀୟ ଥାନାଧିକାରୀଙ୍କୁ 17 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିବୃତି ରଖିଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ଅନ୍ୟପଟେ ଦେଖିବାକୁ ଗଲେ ଉପନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି।
ଆମର 46 ଆସେମ୍ବଲି କନଷ୍ଟିଚୁଏନ୍ସି ଧାମନଗର ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେ ଅନୁସାରେ ଆମର 252 ବୁଥ୍ସରେ ନିର୍ବାଚନ ହେବ। ତ ଆମର ସବୁ ସେ ବୁଥ୍ ଲିଷ୍ଟ ମଧ୍ୟ ପଲିଟିକାଲ ପାର୍ଟିକୁ ଜଣାଇ ଦିଆଯାଇଛି। ବର୍ତ୍ତମାନ ନମିନେସନ୍ ପ୍ରକ୍ରିୟା ଆରମ୍ଭ ଅନଗୋଇଂ ଅଛି। 14 ତାରିଖ ପର୍ଯ୍ୟନ୍ତ ନମିନେସନ୍ ହେବ। 15 ତାରିଖକୁ ସ୍କ୍ରୁଟନି ହେବ। 17 ତାରିଖ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ୱିଥଡ୍ରଲ୍ ପାଇଁ ଟାଇମିଂ ଅଛି। ଆମର ବୁଥ୍ ଲେଭେଲ୍ ପ୍ରିପାରେସନ୍ ଚାଲିଛି। ଯେଉଁ 252 ବୁଥ୍ ଅଛି, ସେଥିରେ କିଛି ବୁଥ୍ର ନମେନକ୍ଲେଚର୍ ମାନେ ନାଁଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଯେଉଁ ସ୍କୁଲର କିଛି ପ୍ରାଇମେରୀ ସ୍କୁଲ ଅଛି, ତ ତାକୁ ହାଇସ୍କୁଲ ହେଇଯାଇଛି। ତ ସେ ଅନୁସାରେ ସେ ସବୁ ଡିଟେଲ୍ ଲିଷ୍ଟ ପଲିଟିକାଲ ପାର୍ଟିକୁ ମଧ୍ୟ ଜଣା ଦିଆଯାଇଛି। ତ ଆଜିର ପ୍ରେସ୍ ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ଏହା ଅଛି କି ଯେତିକି 252 ବୁଥ୍ ଅଛି, ସେଥିରେ ଆମର ଟୋଟାଲ 134 ବୁଥ୍ସର ନମେନକ୍ଲେଚର୍ ଚେଞ୍ଜ ହେଇଛି, ସେ ଆମେ ସମସ୍ତଙ୍କୁ ଅବଗତ କରାଯାଇଛି। କୌଣସି ବୁଥ୍ର ଲୋକେସନ୍ ଚେଞ୍ଜ ହେଇନି। ତ ସେ 252 ବୁଥ୍ରେ ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ପୁରା କରାଯିବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।